Hello yes, welcome to my channel Sudhasri's Telugu. ଚାଲନ୍ତୁ ତେଲୁଗୁର ଆଉ କିଛି ଟେନ୍ସ ଗୁଡ଼ିକ ଆଜି ଶିଖିନେବା, ଯାହାକି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସରେ ତେଲୁଗୁ ସେଣ୍ଟେନ୍ସ କିଭଳି ବ୍ୟବହାର କରାଯାଏ। ତ ଏଥିପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଏବଂ ସେୟାର କରିବା ମଧ୍ୟ ଭୁଲିବେନି। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିବା ସଙ୍ଗେ ସଙ୍ଗେ ୟୁଜଫୁଲ୍ ମଧ୍ୟ ହୋଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ମୁଁ ପରିବା କାଟୁଥିଲି, ଯାହାକି ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ କଣ୍ଟିନ୍ୟୁସରେ ଅଛି। ମୁଁ ପରିବା କାଟୁଥିଲି। నేను కాయగూరలు కోస్తుండే దాన్ని। ଦେଖନ୍ତୁ, నేను కాయగూరలు కోస్తుండే దాన్ని, ତାମାନେ ପାଷ୍ଟ କଣ୍ଟିନ୍ୟୁ। కోస్తుండే దాన్ని ମାନେ ଏଇଟା ଫିମେଲ୍, ଯାହାକି ଜେଣ୍ଡରରେ ଫିମେଲଟା। కోస్తుండే వాడిని, ଯେହେତୁ କି ପରିବା ସ୍ତ୍ରୀ ଲୋକମାନେ ହିଁ କାଟନ୍ତି, ତେଣୁ ମୁଁ కోస్తుండే దాన్ని, ତାମାନେ ଗୋଟେ ସ୍ତ୍ରୀଟି କାଟୁଛି। ଯଦି ଆମେ ଏଇଠି କମନ୍ କାଟୁଥିଲି ମାନେ ନିଜକୁ ନିଜେ କହିଲା ବେଳେ ଗୋଟେ ଝିଅ ବି କହିବ, ଗୋଟେ ପୁଅ ବି କହିପାରିବ। କିନ୍ତୁ ତେଲୁଗୁରେ ମୁଁ ପୂର୍ବେ ବି କହିଛି, ଜେଣ୍ଡର ଚେଞ୍ଜ ହେଲା ବେଳେ କିଛି ୱାର୍ଡ଼ ଗୁଡ଼ିକ ଚେଞ୍ଜ ହୋଇଯାଏ। ତ నేను కాయగూరలు కోస్తుండే దాన్ని, ତାମାନେ ଝିଅଟି। కోస్తుండే వాడిని ମାନେ ପୁଅଟି। ଏଇଟା ମନେ ରଖନ୍ତୁ। ପରିବା, ମୁଁ ପରିବା କାଟୁଥିଲି। నేను కాయగూరలు కోస్తుండే దాన్ని। ମୁଁ ଆମ୍ବ କାଟୁଛି, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁ ଅଛି। ମୁଁ ଆମ୍ବ କାଟୁଛି। నేను మామిడికాయ కోస్తున్నాను। ଏଇଠି କିନ୍ତୁ ପ୍ରେଜେଣ୍ଟ ଏବଂ ଫ୍ୟୁଚର ଟେନ୍ସରେ ୱାର୍ଡ଼ କିଛି ଚେଞ୍ଜ ହେବନି। ଗୋଟେ ଝିଅ ମଧ୍ୟ କହିପାରିବ। ଏଇଠି କେବଳ ପାଷ୍ଟ ଟେନ୍ସରେ ହିଁ ଚେଞ୍ଜ ହେବ ୱାର୍ଡ଼ଟି, କିନ୍ତୁ ଏଇଠି ଗୋଟେ ଝିଅ ବି କହିବ, ଗୋଟେ ପୁଅ ବି କହିପାରିବ। కోస్తున్నాను, ମୁଁ ଆମ୍ବ କାଟୁଛି। నేను మామిడికాయ కోస్తున్నాను, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଅଛି। ମୁଁ ଆମ୍ବ କାଟୁଛି। నేను మామిడికాయ కోస్తున్నాను। ମୁଁ ଭେଣ୍ଡି କାଟିବି, ଯାହାକି ଫ୍ୟୁଚର ଟେନ୍ସ। నేను బెండకాయ కోస్తాను। ଏଇଠି ମଧ୍ୟ ଜେଣ୍ଡର ଚେଞ୍ଜ ହେବନି, ମାନେ ଜେଣ୍ଡର ଚେଞ୍ଜ ହେଲା ବେଳେ ୱାର୍ଡ଼ଟି ଚେଞ୍ଜ ହେବନି। నేను బెండకాయ కోస్తాను ମାନେ ଗୋଟେ ପୁଅ ବି କହିପାରିବ, ଗୋଟେ ଝିଅ ମଧ୍ୟ କହିପାରିବ। ମୁଁ ଭେଣ୍ଡି କାଟୁଛି। ବାକି ସବୁ ସେଣ୍ଟେନ୍ସ ମଧ୍ୟ ଆପଣମାନେ ବୁଝି ନିଅନ୍ତୁ, ଏଇଭଳି ହିଁ ମୁଁ କହୁଛି। ମୁଁ ସମାଚାର ପଢ଼ୁଥିଲି, ପାଷ୍ଟ କଣ୍ଟିନ୍ୟୁ। నేను వార్తలు చదువుతుండే దాన్ను, ଝିଅଟି। ମୁଁ ସମାଚାର ପଢ଼ୁଥିଲି। నేను వార్తలు చదువుతుండే దాన్ను, ପୁଅ ହେଲେ చదువుతుండే వాడిని। ମୁଁ ବିଜ୍ଞାନ ପଢ଼ୁଛି। నేను విజ్ఞానం చదువుతున్నాను। నేను విజ్ఞానం చదువుతున్నాను, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁ। ମୁଁ ବିଜ୍ଞାନ ପଢ଼ୁଛି। ମୁଁ ପାଠ ପଢ଼ିବି। ମୁଁ ପାଠ ପଢ଼ିବି। ମୁଁ ମାନେ నేను। నేను చదువుతాను। నేను చదువుతాను, ଯାହାକି ଫ୍ୟୁଚର ଟେନ୍ସ। ମୁଁ ପାଠ ପଢ଼ିବି। ମୁଁ ଖାଉଥିଲି। ମୁଁ ଖାଉଥିଲି, ଯାହାକି past future tense, first, sorry, past କଣ୍ଟିନ୍ୟୁସରେ ଅଛି। ମୁଁ ଖାଉଥିଲି ମାନେ ପାଷ୍ଟ କଣ୍ଟିନ୍ୟୁସରେ। నేను తింటుండే దాన్ని, ଏହା ମଧ୍ୟ ଫିମେଲ୍ ହିଁ। నేను తింటుండే దాన్ని, ପାଷ୍ଟ କଣ୍ଟିନ୍ୟୁ। ମୁଁ ଖାଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁ। ମୁଁ ଖାଉଛି। నేను తింటున్నాను। నేను తింటున్నాను, ତାମାନେ ମୁଁ ଖାଉଛି। ମୁଁ ଖାଇବି, ଯାହାକି ଫ୍ୟୁଚର ଟେନ୍ସ। నేను తింటాను। నేను తింటాను, ମୁଁ ଖାଇବି। ମୁଁ ଆଣୁଥିଲି, କିଛି ନା କିଛି ମୁଁ ଆଣୁଥିଲି, ପରିବା ହଉ, ବହି ହଉ, ଯାହା ମଧ୍ୟ, କ୍ଷୀର ମୁଁ ଆଣୁଥିଲି, ଯାହାକି ପାଷ୍ଟ କଣ୍ଟିନ୍ୟୁ। నేను తెస్తుండే దాన్ని। ଏହା ମଧ୍ୟ ମୁଁ ଯେତେ ମଧ୍ୟ କହିଛି ସବୁ ଫିମେଲ୍ ଜେଣ୍ଡର, ଫିମେଲ୍ ହିଁ କହିଛି। నేను తెస్తుండే దాన్ని। నేను తెస్తుండే దాన్ని ମାନେ ପାଷ୍ଟ କଣ୍ଟିନ୍ୟୁ। ମୁଁ ଆଣୁଥିଲି କିଛି ନା କିଛି ଜିନିଷ। ମୁଁ ପରେ ଆପଣ ଏହା ଲଗେଇବେ। ମୁଁ ଆଣୁଛି, ପ୍ରେଜେଣ୍ଟ କଣ୍ଟିନ୍ୟୁ। ମୁଁ ଆଣୁଛି। నేను తెస్తున్నాను। నేను తెస్తున్నాను, ତାମାନେ ମୁଁ ଆଣୁଛି। ମୁଁ ଆଣିବି, ଯାହାକି ଫ୍ୟୁଚର ଟେନ୍ସ। ମୁଁ ଆଣିବି। నేను తెస్తాను। ଆଣିବି ମାନେ తెస్తాను। నేను తెస్తాను, ଯାହା ଫ୍ୟୁଚର ଟେନ୍ସ। ଯେଭଳି ପୂର୍ବେ ବି କହିଲି, କେବଳ ପ୍ରେଜେଣ୍ଟ ଟେନ୍ସରେ ହିଁ ଜେଣ୍ଡର ଚେଞ୍ଜ ହେଲା ବେଳେ ୱାର୍ଡ଼ଟି, ଯାହାକି ଅବଜେକ୍ଟଟା ଚେଞ୍ଜ ହେବ, ବାକି ସବୁ ଏଜ୍ ଇଟ୍ ଇଜ୍ ରହିବ। ମୁଁ ଆଣିବି। ମୁଁ ଆଣିବି। నేను తెస్తాను। నేను తెస్తాను, ଫ୍ୟୁଚର ଟେନ୍ସ। ନେକ୍ସଟ, ମୁଁ ରଖୁଥିଲି। ମୁଁ ରଖୁଥିଲି, କିଛି ନା କିଛି ଜିନିଷ ରଖୁଥିଲି, ପାଷ୍ଟ କଣ୍ଟିନ୍ୟୁ। నేను ఉంచుతుండే దాన్ని। నేను ఉంచుతుండే దాన్ని।
ମୁଁ ରଖିଥିଲି ମାନେ నేను ఉంచుతుండే దాన్ని, ପାଷ୍ଟ କଣ୍ଟିନ୍ୟୁ। ମୁଁ କାଢ଼ୁଥିଲି ଏଇଠି నేను తీస్తుండే దాన్ని। ମୁଁ କାଢ଼ୁଥିଲି, ଏହି ୱାର୍ଡ଼ଟି ନେକ୍ସଟ ଭିଡ଼ିଓରେ ମୁଁ କହିବି। ମୁଁ କାଢ଼ୁଥିଲିର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଏହା ପାଷ୍ଟ ଟେନ୍ସରେ నేను తీస్తుండే దాన్ని ମାନେ ମୁଁ କାଢ଼ୁଥିଲି। ମୁଁ ରଖୁଛି, ଏଇଥିର ମୁଁ ରଖିଥିଲି నేను ఉంచుతుండే దాన్ని, ପାଷ୍ଟ କଣ୍ଟିନ୍ୟୁ। ମୁଁ ରଖୁଛି నేను ఉంచుతున్నాను। ମୁଁ ରଖୁଛି నేను ఉంచుతున్నాను। ମୁଁ ରଖିବି నేను ఉంచుతాను। ମୁଁ ରଖିବି నేను ఉంచుతాను, ଯାହାକି ଫ୍ୟୁଚର ଟେନ୍ସ। ଆଶା କରୁଛି ଏଇ ଟେନ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଶିଖି ନିଅନ୍ତୁ, ତେବେ ହିଁ ଆପଣମାନେ ୱାର୍ଡ଼ଟି ବା ତେଲୁଗୁ ସେଣ୍ଟେନ୍ସ, ତେଲୁଗୁ କଥା ଗୁଡ଼ିକୁ ଫ୍ଲୁଏଣ୍ଟଲି କହିପାରିବେ। କାରଣ ଟେନ୍ସ ବିନା ଆପଣ ମୁଁ ଖାଉଛି ମାନେ ମୁଁ ଖାଉଛି, ଖାଇବି, ଖାଇଥିଲି। ଯଦି ତେଲୁଗୁରେ ଏଇ ୱାର୍ଡ଼ ଶିଖିପାରିବେନି, ଖାଇବା ୱାର୍ଡ଼ କେବଳ ଶିଖିଦେବେ, తిన్నాను ମାନେ ଖାଇଲେ ନା ଖାଇବେ ନା ଖାଉଥିଲେ, ଯାହା ବି କହିବାର ଅଛି, ସେଇଭଳି ପ୍ରତ୍ୟେକ ୱାର୍ଡ଼ କହିବାର ଅଛି ମାନେ ଟେନ୍ସ ଶିଖିବା ଆବଶ୍ୟକ। ତ କିଛି simple present, past, future tense ହିଁ ମୁଁ ଆପଣମାନଙ୍କୁ କହୁଛି। କିଛି ପର୍ଯ୍ୟନ୍ତ ଏଇ ଭିଡ଼ିଓ ଆପଣମାନଙ୍କୁ ଏଇଭଳି କିଛି ସେଣ୍ଟେନ୍ସ ଗୁଡ଼ିକ କହିବି, ପରେ ପରେ ଆପଣମାନଙ୍କୁ ଅନ୍ୟ କିଛି ଚେଞ୍ଜ କରିବି। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ତେବେ ସେତେବେଳେ ଯାଏଁ ଜୟ ହିନ୍ଦ, thank you.